128 ବର୍ଷୀୟ ମହିଳା, କ'ଣ ତାଙ୍କ ଦୀର୍ଘାୟୁର ରାଜ? କ'ଣ ଖାଆନ୍ତି ସେ? ଜୋହାନା କହିଲେ ଜୀବନ ମନ୍ତ୍ର। ହଁ, ଜୀବନର ମନ୍ତ୍ର, ଦୀର୍ଘ ବର୍ଷ ସୁସ୍ଥ ଜୀବନ ବଞ୍ଚିବାର ମନ୍ତ୍ର। କେତେ ପିଢ଼ି ଗଲେଣି, ସେ କିନ୍ତୁ ବଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକାର 128 ବର୍ଷୀୟା ମହିଳା, କ୍ଷୀର ଓ ପାଳଙ୍ଗ ଶାଗ ତାଙ୍କର ଆହାର। ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ, କିନ୍ତୁ ସତ ତାଙ୍କ କଥା। ଦକ୍ଷିଣ ଆଫ୍ରିକାର ଏହି ମହିଳା ହେଲେ ଜୋହାନା ମାଜିବୁକୋ। ମେ 11ରେ ସେ ତାଙ୍କର 128ତମ ଜନ୍ମଦିନ ପାଳନ କରିଛନ୍ତି। ଜୋହାନା ମାଇଜେଙ୍କର 12 ଭଉଣୀ। ସେମାନଙ୍କ ମଧ୍ୟରେ ଏବେ ବି 3 ଜଣ ଜୀବିତ ଅଛନ୍ତି। ଜୋହାନାଙ୍କୁ ଜୀବିତ ଥିବା ସବୁଠୁ ବୟସ୍କ ମହିଳା ବୋଲି କୁହାଯାଉଛି। ପିଲାଦିନୁ ଜୋହାନା କୃଷି ଫାର୍ମରେ କାମ କରନ୍ତି। ତାହା ହିଁ ତାଙ୍କ ଶ୍ରମ ଓ ରୋଜଗାର। ଖୁବ୍ କମ୍ ସମୟରେ ତାଙ୍କର ବିବାହ ହୋଇଗଲା। ଷ୍ଟାୱାନା ମାଜିବୁକୋଙ୍କୁ ବିବାହ କରିଥିଲେ ଜୋହାନା। ଷ୍ଟାୱାନଙ୍କ ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ସେ ଜୋହାନାଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। ଷ୍ଟାୱାନଙ୍କ ଘୋଡ଼ା ଏବଂ ଗାଈ ଫାର୍ମ ଥିଲା। ଏହି ଫାର୍ମରେ କାମ କରୁଥିଲେ ଜୋହାନା। ସେଠାରୁ ତାଙ୍କୁ ତାଜା କ୍ଷୀର ମିଳୁଥିଲା। ଏଥିସହ ସେ ପାଳଙ୍ଗ ଶାଗ କରୁଥିଲେ। ବହୁ ମାତ୍ରାରେ କ୍ଷୀର ଏବଂ ପାଳଙ୍ଗ ଶାଗ ଜାତୀୟ ଖାଦ୍ୟ ଖାଇ ଦୀର୍ଘାୟୁ ହୋଇପାରିଥିବା ସେ କହିଛନ୍ତି। ଜୋହାନାଙ୍କ ନିଜର ଏବଂ ସମ୍ପର୍କୀୟକୁ ମିଶାଇ 50 ଜଣ ନାତି ନାତୁଣୀ ଅଛନ୍ତି। କ୍ଷୀର ଏବଂ ପାଳଙ୍ଗ ଶାଗ ବ୍ୟତୀତ ଏବେ ଅନ୍ୟାନ୍ୟ ଖାଦ୍ୟ ଖାଉଛନ୍ତି ଜୋହାନା। ବୟସର ସାୟାହ୍ନରେ ବି ସେ ଏବେ ଚଲାବୁଲା କରିପାରୁଛନ୍ତି। ଜୋହାନାଙ୍କୁ ଏବେ ସଠିକ୍ ଭାବେ ଶୁଣା ଯାଉନଥିଲେ ବି ସେ ପରିଷ୍କାର ଦେଖିପାରୁଛନ୍ତି। ମଣିଷ ଆୟୁ କେତେ ହୋଇପାରେ? କାହା ନାଁରେ ଅଧିକ ଦିନ ବଞ୍ଚିବାର ରେକର୍ଡ? ଏ ପ୍ରଶ୍ନ ଓ ଖବର ସାଧାରଣ, କିନ୍ତୁ ଦୀର୍ଘ ଜୀବନର ମନ୍ତ୍ରକୁ ସମସ୍ତଙ୍କର ଆଗ୍ରହ। ସେଥିଲାଗି ଜୋହାନାଙ୍କ ଜୀବନ ମନ୍ତ୍ର ପାଇଁ ସବୁରି ଆଗ୍ରହ। ଏହା ଆଶ୍ଚର୍ଯ୍ୟ ହୋଇପାରେ, କିନ୍ତୁ ପ୍ରମାଣିତ। Bureau report, Prameya news 7.com।